ଆଜି ହେଉଛି କାର୍ତ୍ତିକ ମାସର ପଞ୍ଚୁକ। ପଞ୍ଚୁକ ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶ ଓ ଠିଆକିଆ ବେଶ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପଞ୍ଚୁକ ନୀତି। ପଞ୍ଚୁକର ପ୍ରଥମ ଦିନରେ ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ସବୁ ବେଶ ପରି ଲକ୍ଷ୍ମୀନାରାୟଣ ବେଶ ମଧ୍ୟ ଖୁବ୍ ସୁନ୍ଦର। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଶ୍ରୀବିଗ୍ରହମାନଙ୍କର ଅବକାଶ ନୀତି ଶେଷ ହେବା ପରେ ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ ହୋଇଥାଏ। ଉପରୋକ୍ତ ବେଶ ପାଇଁ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ ଇତ୍ୟାଦି ନୀତି ହୋଇଥାଏ। ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଇତ୍ୟାଦିରେ ପୁଷ୍ପାଳକ ସେବକମାନେ ତିନି ଠାକୁରକୁ ଲକ୍ଷ୍ମୀନାରାୟଣ ବେଶରେ ଭୂଷିତ କରିଥାନ୍ତି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଅନୁଷ୍ଠିତ ରାଧା ଦାମୋଦର ବେଶରେ ଠାକୁରମାନେ ଶ୍ରୀହସ୍ତରେ ନଳୀଭୁଜ ଧାରଣ କରୁଥିବା ବେଳେ ଲକ୍ଷ୍ମୀନାରାୟଣ ବେଶରେ ଶ୍ରୀଭୁଜ ଓ ଶଙ୍ଖ, ଚକ୍ର, ହଳ, ମୁସଳ ଓ କେତେକ ଅଧିକ ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରିଥାନ୍ତି। ସୁଭଦ୍ରାଙ୍କ ବେଶରେ କିଛି ପରିବର୍ତ୍ତନ ହୁଏ ନାହିଁ। ଏତଦ୍ ବ୍ୟତୀତ ସୁନା ବେଶ ଭଳି ଏହି ବେଶରେ ଠାକୁରମାନଙ୍କ ମସ୍ତକରେ ସ୍ୱର୍ଣ୍ଣ କିରୀଟ ଶୋଭା ପାଏ ଓ କିରୀଟ ପଛ ପାର୍ଶ୍ୱରେ ସୁବର୍ଣ୍ଣ କିଆ ଖଞ୍ଜା ହୋଇଯାଇଥାଏ। ଏତଦ୍ ବ୍ୟତୀତ ସୁନାବେଶ ଭଳି ଏହି ବେଶରେ ଠାକୁରମାନଙ୍କ ମସ୍ତକରେ ସ୍ୱର୍ଣ୍ଣ କିରୀଟ ଶୋଭା ପାଏ ଓ କିରୀଟ ପଛ ପାର୍ଶ୍ୱରେ ସୁବର୍ଣ୍ଣ କିଆ ଖଞ୍ଜା ହୋଇଥାଏ। ତେବେ ରାଜବେଶରେ ତିନିଗୋଟି ସୁନା କିରୀଟ ଲାଗି ହୁଅନ୍ତି। ଏହି ବେଶ ସ୍ନାନ ନୀତି ପରେ ଆରମ୍ଭ ହୁଏ ଏବଂ ବାଳଧୂପ ପର୍ଯ୍ୟନ୍ତ ରହେ। କାର୍ତ୍ତିକ ମାସରେ ବାଳଧୂପ କରାଯାଇଥାଏ। ଏହି ବେଶର ଅନ୍ୟ ନାମ ହେଲା ଠିଆକିଆ ବେଶ। ମସ୍ତକରେ ସୁବର୍ଣ୍ଣ କିଆ ଠିଆ ଭାବରେ ଲାଗି ହେଉଥିବାରୁ ଏହି ବେଶର ନାମ ଏପରି କରାଯାଇଛି। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରୁ ମହାପ୍ରଭୁ ନିଦ୍ରା ଯାଇଥିଲେ। ଆଉ ଆଜି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ବା ପବିତ୍ର ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ କରିଥାନ୍ତି, ଯାହାକୁ ହରି ଉତ୍ଥାପନ ଏକାଦଶୀ ମଧ୍ୟ କୁହାଯାଇଥାଏ। ସେପଟେ ଶ୍ରୀମନ୍ଦିରର ନିୟମ ଅନୁଯାୟୀ ଆଜି ସାଧାରଣ ଦର୍ଶନ ବନ୍ଦ ରହିଛି। ଆଜି ବଡ଼ ଏକାଦଶୀରେ ଭକ୍ତଙ୍କ ଭିଡ଼ ହେବା ଆଶଙ୍କାକୁ ଦୃଷ୍ଟିରେ ରଖି କୋଭିଡ କଟକଣା ଅନୁଯାୟୀ ଦର୍ଶନକୁ ବନ୍ଦ ରଖାଯାଇଛି। ଏଣୁ ପବିତ୍ର ପଞ୍ଚୁକର ପ୍ରଥମ ଦିବସରେ ମହାପ୍ରଭୁଙ୍କ ଆକର୍ଷଣୀୟ ଲକ୍ଷ୍ମୀନାରାୟଣ ବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ତେବେ ଆସନ୍ତାକାଲି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲା ଥିବାବେଳେ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ ଦର୍ଶନ କରିପାରିବେ। ପରେ 2 ଦିନ ଶ୍ରୀମନ୍ଦିର ଖୋଲା ହେବା ପରେ ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ମଧ୍ୟ ଭକ୍ତ ଦର୍ଶନ କରିପାରିବେ। ତେବେ ଶ୍ରୀମନ୍ଦିରର ନିୟମ ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାରେ କୋଭିଡ କଟକଣା ଅନୁଯାୟୀ ସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମାରେ ସୁନା ବେଶ ତଥା ରାଜାଧିରାଜ ବେଶରେ ବିଭୂଷିତ ହେବେ। ତେବେ ଦର୍ଶନ କଟକଣାରୁ ଭକ୍ତ ଏଭଳି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ।
ଆଜି କାର୍ତ୍ତିକ ବ୍ରତର ଆଜି ହେଉଛି ଏକ ବଡ଼ ଏକାଦଶୀ। ଯିଏ ଏତିକ କରିଥାଏ ବୈକୁଣ୍ଠ ପ୍ରାପ୍ତ ହୁଏ। ମୁଁ ନିୟମରେ ଗୋଟେ ଟାଇମ୍ ଖାଏ, 7ଟା ପିଲାଙ୍କୁ ଖାଇବାକୁ ଦିଏ। କାର୍ତ୍ତିକ ମାସରେ 7ଟି ଭିକାରୀକି ଖାଇବାକୁ ଦିଏ, ବସ୍ତ୍ର ଦିଏ, ଦାନ ଦିଏ, ଦକ୍ଷିଣା ଦିଏ। ଚଉରା ମୂଳେ ଭୋଗ ହୁଏ, ଫଳ ଫୁଲୁରି ଭୋଗ ହୁଏ। ନାଇଁ, ପଞ୍ଚ ସକାଳୁ ବାଲ୍ୟ ଭୋଗ ଦିଆହୁଏ, ରାତିକି ଅନ୍ନ ଭୋଗ ଦିଆହୁଏ, ସନ୍ଧ୍ୟାବେଳେ ଦୀପ ବାଲ୍ୟ ଭୋଗ ଦିଆହୁଏ। ପତିତ ପାବନ ଦେଖିବା, ହୃଦୟରେ ଯଦି ଭକ୍ତି ଅଛି ତାହେଲେ ଠାକୁର ସବୁଥିରେ ଅଛନ୍ତି। ଆତ୍ମା ହିଁ ଭଗବାନ। ଆମ ପଞ୍ଚୁ ଆତ୍ମାରେ ଯଦି ନଥିବ, ଲୋକ ଦକ୍ଷିଣା ପୂଜା କରି ଆମର କିଛି ଲାଭ ଅଛି? ପ୍ରଭୁକୁ ଦର୍ଶନ ବହୁତ ଖୁସି। ପତିତ ପାବନ ତ ମୁଁ ଦେଖୁଛି ଡେଲି, ମୁଁ ଡେଲି ରାତି 2ଟାରେ ତାଙ୍କୁ ଦେଖୁଛି। କିନ୍ତୁ ଠାକୁରଙ୍କ ପ୍ରତି ମୋର ବହୁତ ଅଛି। ମୁଁ ଏତିକି ଡାକୁଛି, ମୋ ଶଙ୍ଖା ସିନ୍ଦୁର ନେଇକି ତାଙ୍କ ପାଖରୁ ମୁଁ ବିଦାୟ ହେଇଯାଏ।
ଆଜ୍ଞା, ସଞ୍ଜୟ କୁମାର ପୃଷ୍ଟି। ଆଜ୍ଞା, ଆଜି ଏକ ମହତ ଦିନ, ଆଜି ବହୁତ ଆଜି ମାନେ ପୁଣ୍ୟ ଦିବସ, ଯାହାକି ଆଜି ପଞ୍ଚୁକର ଆଜି ପ୍ରଥମ ଦିବସ। ଆଉ ଆଜି ଭକ୍ତ ତ ଆଜି ବହୁତ ଗହଳି ଦେଖାଯାଉଛନ୍ତି ଏବଂ ଭକ୍ତମାନଙ୍କ ମନରେ ଆଜି ମାନେ ଏତେ ଗୋଟେ ମାନେ ମନରେ ଗୋଟେ ଉତ୍ସାହ ଆଉ ଗୋଟେ ମାନେ ଗୋଟେ ଭଗବାନଙ୍କୁ ମାନେ ଦର୍ଶନ କରିବା ପାଇଁ ଆଜି ସମସ୍ତଙ୍କ ମନରେ ଆଜି ଯେଉଁ ମାନେ ଉତ୍ସାହିତ ଥିଲା, ପରନ୍ତୁ ଆଜି ତ ଦୁଃଖର କଥା ଯାଇକି ଭଗବାନଙ୍କୁ ଆଜି ଦର୍ଶନ କେହି କରିପାରୁନାହାନ୍ତି। ତେଣୁକରି ସମସ୍ତେ ଆଜି ପତିତପାବନ ଦର୍ଶନ କରିକି ଆଜି ଆମେ ଆସିଛୁ, ଆଜି ଯାଉଛୁ। ଆଜ୍ଞା, ମୁଁ ତ ଏଠି ରହିକିରି ପଢ଼ୁଛି, ପିଜି କରୁଛି, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଢ଼ୁଛି। ତେଣୁକରି ମୁଁ ମଧ୍ୟ ପ୍ରାୟ ଟାଇମ୍ ଆସେ, କିନ୍ତୁ ଆଜିର ଗୋଟେ ନୂଆ ଗୋଟେ ଆଜି ଉତ୍ସାହିତ ଦିବସ। ତେଣୁକରି ଆଜି ଆମ ସମସ୍ତ ହିନ୍ଦୁ ପରମ୍ପରା ଏବଂ ଆମ ହିନ୍ଦୁ ରୀତିନୀତି ଅନୁସାରେ ଯାହାକି ସମଗ୍ର ବିଶ୍ୱରେ ଆଜି ମଧ୍ୟ ଆମର ଭଗବାନଙ୍କର ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ଆଜି ମାନେ ବିଦ୍ୟମାନ ହେଇକି ଅଛି। କୁହାଯାଏ ଗଙ୍ଗାୟାମ ଜଳେ ମୁକ୍ତି, କାଶ୍ୟାମ ଜଳେ ସ୍ଥଳେ ଅପି ମୁକ୍ତି, ପରନ୍ତୁ ପୁରୁଷୋତ୍ତମେ ଜଳେ ସ୍ଥଳେ ଗଗନେ ଚ ମୁକ୍ତି। ତେଣୁ ଇଏ ହେଉଛି ସେଇ ପୁରୁଷୋତ୍ତମ କ୍ଷେତ୍ର, ଯାହାକି ଜଳ, ସ୍ଥଳ ଏବଂ ଗଗନରେ ତିନି ପୁର ଯାହାକି ଆଜି ମୁକ୍ତି ଥାଏ, ତାହା ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆଜି ମୁଁ ନିଜକୁ ଆଜି ଉତ୍ସାହିତ ମନେ କରୁଛି, ନିଜକୁ ଆଜି ଗର୍ବିତ ମନେ କରୁଛି। ଆଜି ମୁଁ ଠାକୁରଙ୍କର ଆଜି ମୁଁ ପତିତ ପାବନଙ୍କ ଦର୍ଶନ କରିକି ଆଜି ମୁଁ ଯାଉଛି। ଏହା ହିଁ ମୋର ମନର ଆଜି ଆବେଗ ଆଜି ମୁଁ ରଖୁଛି ଆଜି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।